ବ୍ଲକର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଡାକରାକୁ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅନୁସୂଚିତ ଜାତି ଓ ଜନଜାତି ପକ୍ଷରୁ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପକ୍ଷରୁ କାଶୀପୁର ବ୍ଲକର କୋଣ ଅନୁକୋଣର ସମସ୍ତ ରାସ୍ତା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ବିନୋଦ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, କାଶୀପୁର।
ଆଜି ଯେଉଁ ST SC reservation ଉପରେ ଧାରଣା ଦିଆଯାଇଛି, ୟା ଉପରେ କ'ଣ କହିବେ?
ଆଜି ସାରା ଭାରତବର୍ଷରେ ସୁପ୍ରିମକୋର୍ଟର ଯେଉଁ ଖଣ୍ଡପୀଠ ରାୟ ଦେଇଛନ୍ତି, ST SC ଯେଉଁ ଆକ୍ଟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଥିପାଇଁ ସାରା ଭାରତବର୍ଷରେ ଆଜି ବନ୍ଦ ହରତାଳ କରାଯାଇଛି। ST SC କ୍ରିୟାନ୍ୱୟନ କମିଟି ତରଫରୁ ଏବଂ କାଶୀପୁର ବ୍ଲକରେ ମଧ୍ୟ ସମସ୍ତ ଜାଗାରେ, ସବୁ ପଞ୍ଚାୟତରେ ଏବଂ ରାୟଗଡ଼ା ଜିଲ୍ଲାରେ, ସାରା ଭାରତବର୍ଷରେ ଏହି ଆନ୍ଦୋଳନ କରାଯାଇଛି। ସରକାର ସୁପ୍ରିମକୋର୍ଟ ମାଧ୍ୟମରେ ଯେଉଁ ଆଦିବାସୀ ହରିଜନଙ୍କର ଯେଉଁ କୋଟାକୁ ଉଚ୍ଛେଦ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଗତ ଦିନରେ ମଧ୍ୟ ସୁପ୍ରିମକୋର୍ଟର ଗୋଟେ ଖଣ୍ଡପୀଠ ST SC ଆକ୍ଟକୁ ସେମାନେ ମାନେ ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାର ପ୍ରତିବାଦ ହେଇଥିଲା ଏବଂ ଆଜି ଏ ଯେଉଁ ପ୍ରତିବାଦ କରାଯାଉଛି, ଯଦି ଆଗାମୀ ଦିନରେ ସୁପ୍ରିମକୋର୍ଟ ତାକୁ ଏ ଯେଉଁ ରାୟ ବିରୁଦ୍ଧରେ ପ୍ରତ୍ୟାହାର ନ କରନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ ହେବ। ଏ ସାରା ଭାରତବର୍ଷରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଆପଣଙ୍କର ପରିଚୟ କୁହନ୍ତୁ।
ମୋର ନାଁ ହଳଧର ନାୟକ, ଡି କରଲ, କୁଚପଦର ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ।
ଆଜି ଭାରତ ବନ୍ଦ ଡାକରା ଦେଇ ସାରା ଭାରତ ବନ୍ଦ କରାଯାଇଛି, ୟା ଉପରେ ଆପଣ କ'ଣ ଜାଣନ୍ତି କୁହନ୍ତୁ।
ଆଜି ଆମର ଭାରତ ବନ୍ଦରେ ଆମର SC ST ଗୋଟେ ଦୁଃଖଦାୟକ ଘଟଣା। ବାବା ସାହେବ ଆମ୍ବେଦକର ଆମକୁ ଯେଉଁ କୋଟା ଦେଇଥିଲେ, ସୁପ୍ରିମକୋର୍ଟ ଯେଉଁ ଆମ ହିସାବରେ ଯେଉଁ ରାୟ ଦେଇଛନ୍ତି, ତେଣୁକରି ଆମେ ଭାରତ ବନ୍ଦ ଡାକରାରେ ଆଜି ସମସ୍ତେ ଆମର SC ST ଆଜି ବନ୍ଦ କରିଛୁ। ଶାନ୍ତି ଶୃଙ୍ଖଳା ସହିତ ଆମେ ଭାରତ ବନ୍ଦ ପାଇଁ କରି ସବୁ ST ST ବନ୍ଦ କରିଛୁ।
ST SC ସମସ୍ୟା କ'ଣ ଏମିତି ହେଇଛି ଯେ ତା ଉପରେ ଆପଣ ଭାରତ ବନ୍ଦ କରୁଛନ୍ତି?
ବାବା ସାହେବ ଆମ୍ବେଦକର ଯେଉଁ ST ST ମାନଙ୍କର ସମ୍ବିଧାନ ଦେଇଥିଲେ, ସେଟା ସୁପ୍ରିମକୋର୍ଟ ଆମ ପାଇଁ କରି ବିଚାର କରିଛନ୍ତି ଯେ ଯେଉଁ ଆମର ଯେଉଁ କୋଠା ଉଠାଇବା ପାଇଁ କରୁଛନ୍ତି। ତେଣୁକରି ଆମେ ST ST ଆମେ ଏକଜୁଟ ହେଇକରି ଭାରତ ବନ୍ଦ କରୁଛୁ। ଆମକୁ ପୁନର୍ବାର ଯେଉଁ କୋଠା ଥିଲା, ସେଇ କୋଠାଟା ଆମକୁ ଫେରାଇ ଦିଅନ୍ତୁ ବୋଲିକିରି ଆମେ ସବୁ ଏକଜୁଟ ହେଇକରି ଆମେ ଭାରତ ବନ୍ଦ କରୁଛୁ ଶାନ୍ତି ଶୃଙ୍ଖଳା ସହିତ।
ସୁବିଧା ଦେଲେ ହେଇଯିବ ସେମାନଙ୍କୁ, ଆଉ ଅଧିକ କିଛି ଦରକାର ନାହିଁ। ଆମକୁ ଜେନେରାଲ ଲୋକର ଆମେ ସୁବିଧା ନେଉନୁ, ତାଙ୍କର 50%ରେ ଆମେ ହକ୍ ମାଗୁନୁ ଆମର।
ଆଚ୍ଛା,
ନାହିଁ, ପାର୍ଲାମେଣ୍ଟରେ ହେଇନି। ଆଉ ଟିକେ ଭଲ ଧରଣର ରାଲି କରାହେବ, ଷ୍ଟ୍ରାଇକ୍ କରାହେବ, ଆଉ କେବେ ବି
ଅଛି ଆଉ ପ୍ରଫେସନାଲ ମୁଁ ଜଣେ ଆଡ଼ଭୋକେଟ୍ ଏବଂ କାଶୀପୁର ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଁ ଆଇନ ପରାମର୍ଶଦାତା ଅଛି।
ଆଜ୍ଞା, ଆଜି ଭାରତ ବନ୍ଦ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି, 1 ଅଗଷ୍ଟ 2024ରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେ ରାୟ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ରାୟ ଥିଲା। ଯେହେତୁ ସେଇଟା ଅନୁସୂଚିତ ଜାତି ଅନୁସୂଚିତ ଜନଜାତିମାନଙ୍କର ରିଜର୍ଭେସନ୍ ବିରୋଧରେ ସେ ରାୟଟା ଆସିଛି, ତେଣୁକରି ସେଟାକୁ ଗୋଟେ ମାନେ ଅସାମ୍ବିଧାନିକ ରାୟ ବୋଲି କୁହାଯିବ।
ଆଚ୍ଛା, ଆଜି ଯେଉଁ ST SC ମାନଙ୍କର ଯେଉଁ କୋଟା ଥିଲା, ତାକୁ ବର୍ଗୀକରଣ କରାଯାଇଛି ବୋଲି ମାନେ ସୁପ୍ରିମକୋର୍ଟକୁ ହାତବାରିସି ସାଜି ପ୍ରଧାନମନ୍ତ୍ରୀ ଏସବୁ କରିଛନ୍ତି ବୋଲି ଅଞ୍ଚଳରେ ଯେଉଁ ମାନେ ଭାରତବର୍ଷରେ କୋଣେ ଅନୁକୋଣେ ଚର୍ଚ୍ଚା ହେଉଛି, ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ନାଇଁ, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ମତ ଆସେ। ସମାଜସେବୀଙ୍କର ମତ ଅଲଗା ଆସିପାରେ, କି ଜନପ୍ରତିନିଧିମାନଙ୍କର ମତ ଅଲଗା ଆସିପାରେ, କି ସରକାର ଦଳର ସଦସ୍ୟମାନଙ୍କର ମାନେ ମତ ଅଲଗା ହେଇ ଆସିପାରେ। ଯେହେତୁ ମୁଁ ଜଣେ ମାନେ ପ୍ରଫେସନାଲରେ ଆଇନଜୀବୀ ହିସାବରେ ଯେଉଁ ଆପଣ ଯେଉଁ କଥା ଏବେ ଉଠାଇଲେ, ଉପବର୍ଗୀକରଣ କଥା ଯେଉଁ ଉଠାଇଲେ, ଉପବର୍ଗୀକରଣରେ ମଧ୍ୟ ନାଇଁକି ରିଜର୍ଭେସନକୁ ଚଟେଇ କରାଯାଉଛି। ତେଣୁକରି ଆଜି ନାଇଁକି ସାରା ଭାରତବର୍ଷରେ ଗୋଟେ ହିଁ ମାନେ ନାଇଁକି ବୁଲନ୍ଦ ହେଉଛି ଯେ ସୁପ୍ରିମକୋର୍ଟ ରାୟ ପ୍ରତ୍ୟାହାର ହେଉ ଏବଂ ଯେଉଁ ସବ୍ କ୍ଲାସିଫିକେସନ୍ ଆଉ କ୍ରିମିଲେୟର କଥା ଯେଉଁଟା ଆସୁଛି।
ସେଟାକୁ ନାଇକି ପ୍ରତ୍ୟାହାର କରାଯାଉ। ସମସ୍ତଙ୍କର ମନରେ ଆଉ ସମସ୍ତଙ୍କର ମୁହଁରୁ ସେ ଗୋଟାଏ ଭାଷା ହିଁ ବାହାରୁଛି ଆଜି।
କ୍ରିମିଲେୟାର ହେବା ଦ୍ୱାରା ଆପଣମାନଙ୍କର କ'ଣ ଅସୁବିଧା ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ଆଇନ ଉପରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୁଁ ଯାହା ଜାଣିବାରେ ଆଇନର କଥା, ମୁଁ ଯାହା ଜଜମେଣ୍ଟଟା ପଢ଼ୁଥିଲି, କ୍ରିମି ଲେୟରଟା ହେଉଛି ବର୍ତ୍ତମାନ ST SC ମାନଙ୍କ ପାଇଁ ବର୍ତ୍ତମାନ ଲାଗୁ ହେଇନାହିଁ। ହେଲେ ଯେହେତୁ ସେଟା OBC ମାନଙ୍କର ଏକ ଗୋଟେ ସ୍ୱତନ୍ତ୍ର ମାନଦଣ୍ଡ, ତାଙ୍କର ସ୍ୱତନ୍ତ୍ର ମାନେ ବର୍ଷକୁ ଆର୍ଥିକ ମାନେ ଆୟ କେତେ ରହିବା ଦରକାର ଅଛି, ତାଙ୍କର ମାନେ ସୋସିଆଲି କେତେ ଷ୍ଟ୍ରଙ୍ଗ ଅଛନ୍ତି, ଇକୋନୋମିକାଲି ସେମାନେ କେତେ ଷ୍ଟ୍ରଙ୍ଗ ଅଛନ୍ତି, ପଲିଟିକାଲି ସେମାନେ କେତେ ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାକୁ ଆଧାର କରିକି ଗୋଟେ ମାପଦଣ୍ଡ ତିଆରି ହେଇଛି। ଆଉ ଯେଉଁ ମାନେ ସୁପ୍ରିମକୋର୍ଟର ଜଜ୍ ବି ଜଣେ କହିଛନ୍ତି, ଯଦି ସେଇ ଯେଉଁ କ୍ରିମିଲେୟର କଥା ଯଦି ST SC ମାନଙ୍କ ଉପରେ ଯଦି ମାନେ ପ୍ରୟୋଗ କରାଯିବ, ତାହେଲେ ନାଇକି ଏ ଦୀର୍ଘ ଦଶନ୍ଧିର ଯେଉଁ ମାନେ ଆଦିବାସୀ ଆଉ ଦଳିତର ଯେଉଁ ସମଲିଙ୍ଗୀ ସମ୍ପର୍କ ଅଛି, ଆଉ ସେ ସମ୍ପର୍କ ନଷ୍ଟ ହେଇଯିବ ଏବଂ ଆଦିବାସୀ ଆଉ ଦଳିତମାନେ ନାଇକି ସେମାନେ ମୁଖ୍ୟ ସ୍ରୋତକୁ ଫେରିପାରିବେ ନାହିଁ। ଏ କଥା ଅନରେବୁଲ ଜଜ୍ ମଧ୍ୟ ସୁପ୍ରିମକୋର୍ଟର ଜଣେ କହିଛନ୍ତି।
ଆଚ୍ଛା, ଇଏ ଯେଉଁ ଏବେ ଯେଉଁ ଜଜମେଣ୍ଟ ଦିଆଯାଇଛି, ଏଇଟା 7 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟରେ ଯେଉଁ ଡିସିସନ୍ ଦେଇଛନ୍ତି, ୟାକୁ ଆପଣମାନେ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଆମେ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ, ଗୋଟେ ଆଇନଜୀବୀ ହିସାବରେ ଆମେ ଏତିକି କହିବୁ, ସାରା ଭାରତବର୍ଷର ସମସ୍ତ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକଙ୍କ ପାଇଁ ଆମେ କହିବୁ ଯେ ବାବା ସାହେବ ଆମ୍ବେଦକର ଯେଉଁ ଆଇନଟା ଲେଖିଛନ୍ତି, ଆପଣଙ୍କର ସମ୍ବିଧାନ ଧାରା 341, ସମ୍ବିଧାନ ଧାରା ଯେଉଁ 342 ଅଛି ଏବଂ OBC ମାନଙ୍କ ପାଇଁ ଯେଉଁ 340 ରଖାଯାଇଛି ଏବଂ ରାଇଟ୍ ଟୁ ଇକ୍ୱାଲିଟି ଆପଣମାନେ ନାଇକି ସମ୍ବିଧାନ ଧାରା ମାନେ 14ରେ ବି ଆପଣମାନେ ପଢ଼ିଛନ୍ତି, ସମସ୍ତେ ସମାନତା ଅଛି। ତେଣୁକୁ ରିଜର୍ଭେସନକୁ ଯଦି ଚଟେଇ କରାଯିବ, ରିଜର୍ଭେସନ ଭିତରେ ଯଦି ରିଜର୍ଭେସନ ଯଦି ରଖାଯିବ, ତାହେଲେ ନିଶ୍ଚିତ ଭାବରେ ସେଠି ସୋସିଆଲି, ଇକୋନୋମିକାଲି ଆଉ ପଲିଟିକାଲି ଷ୍ଟାଟସକୁ ଦେଖିକରି ରିଜର୍ଭେସନକୁ ଚଟେଇ କରାଯିବ। ତେଣୁକରି ନାଇକି ତାର ପ୍ରତିବାଦରେ ଆଜି ନାଇକି ସାରା ଭାରତବର୍ଷର ସମସ୍ତ ଜନଜାତି, ସମସ୍ତ ମାନେ ଜାତି, ଆଦିବାସୀ, ଦଳିତ, ପଛୁଆ ବର୍ଗ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ଗୋଟେ ଆବାଜ ହେଉଛି, ଯେଉଁ ରାୟ ଆସିଛି ସେ ରାୟକୁ ପ୍ରତ୍ୟାହାର କରିବା ହେଉଛି ଆମର ଦାବି। ଆଉ ଆଜି ବି ଆମେମାନେ ଏହି ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ବସିକରି ମିଳିତ କ୍ରିୟାନୁଷ୍ଠାନ ତରଫରୁ ସମସ୍ତ ବୁଦ୍ଧିଜୀବୀ, ପୂର୍ବତନ ବିଧାୟକ ଏବଂ ପୂର୍ବ ମାନେ ଜନପ୍ରତିନିଧିମାନେ, ପୂର୍ବତନ ସରପଞ୍ଚ ମାନେ, ପୂର୍ବତନ ମାନେ ଆପଣଙ୍କର ଜିଲ୍ଲା ପରିଷଦ ସଦସ୍ୟମାନେ ବି ଗୋଟାଏ ଆବାଜ ଉଠାଉଛନ୍ତି, ଯଦି ରିଜର୍ଭେସନ ନାହିଁ, ଜନପ୍ରତିନିଧି ବି ଆମେ ହେଇପାରିବା ନାହିଁ, ବିଧାନସଭା ଯାଇପାରିବା ନାହିଁ, ଜିଲ୍ଲା ପରିଷଦ ହେଇପାରିବା ନାହିଁ, ଭାଇସ୍ ଚେୟାରମ୍ୟାନ୍ ହେଇପାରିବା ନାହିଁ। କାହିଁକି ଥରେ ଯଦି ମୁଁ ଯଦି ବିଧାୟକ ହେବି ତ ବାପା ନେଇଯାଇଛି, ଆଉ ପୁଅକୁ ଆଉ ଦିଆଯିବ ନାହିଁ। ଏ କଥା ନାଇଁ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ। ତେଣୁ
ଆଚ୍ଛା, ଏଇଟା ପାର୍ଲାମେଣ୍ଟରେ ପାସ୍ କରାଯାଇଛି କି?
ନାଇଁ, ସେଇଟା ବି ଆଜି ଆମେ ନାଇଁ କି ଆମେ ଆପଣଙ୍କର ଦାବିରେ ଆମେ ଉପସ୍ଥାପନ କରିଛୁ। ଆଜି ଯେଉଁ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଦାବି ଦିଆହେଉଛି, ସେଠି ଚାରୋଟି ଦାବି ଅଛି। ଆଉ ସେଇ ଦାବିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ରାଜ୍ୟସଭା କିମ୍ବା ଲୋକସଭା କିମ୍ବା ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ସୁପ୍ରିମକୋର୍ଟ ଯେଉଁ ଅନୁମୋଦନରେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେ ରାୟ ହେଉଛି ଅସାମ୍ବିଧାନିକ ଓ ଗଣତାନ୍ତ୍ରିକ। ଆଉ ସେଟାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ସମସ୍ତେ ଗୋଟାଏ ନାରା ହିଁ ଦେଉଛୁ ଆଜି ସମଗ୍ର ଭାରତବାସୀଙ୍କୁ।